ହାଏ, ହ୍ୟାଲୋ, ନମସ୍କାର, welcome to my channel. ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଅଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ବନେଇବା ଆଜି ଛଚିନ୍ଦ୍ରାର ଗୋଟିଏ ରେସିପି, ଗୋଟା ମସଲା ଦିଆ ଭଜା। ଗାଁରେ କେମିତି ବନା ହୁଏ, ପୁରା ପ୍ରପର୍ ଦେଶୀ ଷ୍ଟାଇଲରେ ବହୁତ କମ୍ ମସଲା ଦେଇ ବନେଇବା, ଯିଏକି ବହୁତ ହେଲ୍ଦି ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଯାହାକି ଆପଣ ଭାତ, ଆପଣଙ୍କର ପଖାଳ ଭାତରେ ତ ବହୁତ ଭଲ ଲାଗେ। ଯଦି ଚାହିଁବେ ଆପଣ ଗରମ ଭାତରେ ବି ଖାଇପାରିବେ। ତ ଚାଲନ୍ତୁ, ସେଥିପାଇଁ ପ୍ରଥମକୁ ଏମିତି କ'ଣ କରିବେ ନା, ଛଚିନ୍ଦ୍ରାକୁ ଭଲକରି କ'ଣ କରିବେ ନା, ଏମିତି ଦେଖନ୍ତୁ, ଚୋପା ଛଡ଼େଇକରି ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବେ। ଯେମିତି ଆପଣଙ୍କୁ ଭିଡ଼ିଓ ଦେଖାଯାଉଛି, ଆପଣ ସେମିତି ହିଁ କାଟି ନେବେ। ଯାହାଫଳରେ କି ସେମିତି କାଟିକିରି ଟିକେ ବଡ଼ ବଡ଼ ସାଇଜ୍ ରଖି କାଟିବେ, ଯାହାଫଳରେ କି ଆପଣଙ୍କର ଯେଉଁ ରେସିପିଟା ବନେଇବେ ଖାଇବା ପାଇଁ ବହୁତ ଭଲ ଲାଗିବ ଆଣ୍ଡ ବହୁତ ବି ଟେଷ୍ଟ ଲାଗିବ। ସେଥିପାଇଁ ଆମକୁ ପ୍ରଥମେ ଦରକାର ମସଲା। ମସଲା ପାଇଁ ଆପଣ ଏଠି ନେଇଯିବେ, ମୁଁ ଯାହା ବି ମୋର ସାମଗ୍ରୀ ନେଇଛି, ସେଥିପାଇଁ ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଆଉ ଗୋଟେ ପିଆଜ ଆଉ ରସୁଣ ଆଉ ଶୁଖିଲା ଲଙ୍କା ଦେଇକରି ଏ ପେଷ୍ଟକୁ କ'ଣ କରିଦେବେ ନା, ଗୋଟେ ଗ୍ରାଇଣ୍ଡିଙ୍ଗ କରି ଆମର ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ ଏଠି ମସଲା ମୋର ବାଟି ନେଇଛି। ଯାହା ବି ଆପଣଙ୍କୁ କହିଲି ସେତିକି ହିଁ ଜିନିଷ ଦେଇକରି ଆପଣ ବନେଇବେ। ବହୁତ ସିମ୍ପଲ୍ ୱେରେ କରିବା, କେମିତି ଆମର ଗାଁରେ ବନା ହୁଏ। ଦେଖନ୍ତୁ, ଏଠି ଆମର ଛଚିନ୍ଦ୍ରା କଟା ଚାଲିଛି। ଛଚିନ୍ଦ୍ରାକୁ କେମିତି କାଟିବେ ସେଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ହାଫ୍ରୁ ଏମିତି ଫାଳ କରି କାଟିବେ। ପୁରା ଫାଳ ମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରା କାଟିବେନି, ହାଫ୍ ଏମିତି ରଖିବେ। ଦେଖନ୍ତୁ, ଯେମିତି ଆପଣଙ୍କୁ ଦେଖାଉଛି, ଯାହାଫଳରେ କି ଆମର ଯେଉଁ ମସଲାଟା ଆମେ ଷ୍ଟଫ୍ କରିବା, ଆମର ଯେଉଁ ମସଲାଟା ଫିଲ୍ କରିବା, ତା ଭିତରେ ଯେମିତି ରହିବ, ବାହାରକୁ ବାହାରିବନି। ତ ତାପରେ କ'ଣ କରିବା ନା, ପୁରା ଆମର ଯେମିତି ଘରେ ବନାଯାଏ ଗାଁରେ, ସେମିତି ହିଁ ମୁଁ ବନାଉଛି। ଏମିତି କଡ଼େଇ ଗରମ କରିନେବେ, ତାପରେ ଛଚିନ୍ଦ୍ରାକୁ ଏମିତି ଦେଇଦେବେ। ଛଚିନ୍ଦ୍ରାରେ ଯଦି ଲୁଣ ଦେଉଛନ୍ତି, ସେ ପାଣି ବାହାର କରିବ, ତ ସେଥିପାଇଁ ଜମା ବି ବିଲକୁଲ ଭଲ ଲାଗିବନି। ତାପରେ ଏମିତି ଖାଲି କଡ଼େଇ ଗରମ କରି ଛଚିନ୍ଦ୍ରାକୁ ଦେଇଦେବେ, ତାପରେ ତାକୁ ଘୋରେଇକିରି ଛାଡ଼ିଦେବେ, ଯାହାଫଳରେ କି ତାର ଯେ ଛଚିନ୍ଦ୍ରାରେ ଯେଉଁ ପାଣି ଥିବ, ସେଇ ପାଣି ଜଷ୍ଟ ଟିକେ ଟିକେ ବାହାରିକିରି ସେ ଜରିବ, ଯାହାଫଳରେ କି ଛଚିନ୍ଦ୍ରାଟା ଟିକେ ସଫ୍ଟ ହେବ ଆଣ୍ଡ ଆମେ ଫ୍ରାଏ କଲେ ସେ ବହୁତ ଜଲ୍ଦି ଫ୍ରାଏ ହେଇଯିବ ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆମର ଛଚିନ୍ଦ୍ରା ଭଜା ହେଇଯାଇଛି। ତାପରେ ଆମେ ମସଲା ପାଇଁ ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଇଠି ଗୋଟେ ଚାମଚ ସୋରିଷ ତେଲ ନେଇଛି। ଆଉ ଏଇଠି ସୋରିଷ ତେଲ ଦେଲେ ଟିକେ ମସଲା ଟିକେ ସୋରିଷ ମସଲା ସୋରିଷ ତେଲରେ ହିଁ କଲେ ଟିକେ ଟେଷ୍ଟଟା ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଯେଉଁ ମସଲା ରଖିଥିଲି, ସେଇ ମସଲାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ମୋର ଯେତିକି ମସଲା ନେଇଛି, ସେଇ ହିସାବରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ତାକୁ ସବୁ ଦେଇଦେଇଛି ସ୍ୱାଦ ଅନୁସାରେ। ଦେଇକି ତାକୁ କ'ଣ କରିବା ନା, ଭଲ ଭାବେ ଆମେ ମସଲାକୁ କଷି ନେବା। ମସଲାକୁ ମ୍ୟାକ୍ସିମମ୍ ଆପଣ 5ରୁ 6 ମିନିଟ୍ ପାଖାପାଖି କଷିବେ, କାରଣ ସୋରିଷ ମସଲା ଅଧିକା କଷାଯାଏନି। ଅଧିକା କଷିଲେ କ'ଣ ହେବ ନା, ପିତା ଲାଗିବ ମସଲାଟା, ଯାହାଫଳରେ କି ତା'ର ଟେଷ୍ଟ ଆଦୌ ବି ଭଲ ଲାଗିବନି। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ତ ମସଲାକୁ ଏମିତି ଗୋଳେଇ ଗୋଳେଇ ଆମେ କଷି ଚାଲିବା, ଯେମିତିକି ମସଲା ଟିକେ ଯେତିକି ଆପଣଙ୍କର ଯେମିତି ପାଣିଆ ଦେଖାଯାଉଥିଲା, ତାପରେ ଯେମିତି ଟିକେ ମସଲା କଷି ହେଇଗଲା ପରେ ଯେମିତି ପୁରା କାଠ ଦେଖାଯିବ, ସେତିକି ବେଳେ ହିଁ ଜାଣିପାରିବେ ଆପଣଙ୍କର ମସଲାଟା ଭଲ ଭାବେ କଷି ହେଇଗଲା ବୋଲି। ତ ଦେଖନ୍ତୁ, ଏଠି ମୋର ମସଲା ଟିକେ ଗାଢ଼ା ହେଇ ଆସିଲାଣି, ମାନେ ଏଠି ମୋର ପରଫେକ୍ଟ ମସଲା କଷି ହେଇଗଲାଣି। ତ ଦେଖନ୍ତୁ, ତାପରେ କ'ଣ କରିବା ନା, ଯେଉଁ ପ୍ଲେଟ୍ରେ ମୁଁ ଛଚିନ୍ଦ୍ରାକୁ ଟିକେ ସିଝେଇକିରି ରଖିଥିଲି, ସେଇ ପ୍ଲେଟ୍ରେ ହିଁ ମୁଁ ମସଲା ନେଇଯାଉଛି, ଯାହାଫଳରେ କି ଆମର ଯେତେବେଳେ ମସଲାଟା ଆମେ ଷ୍ଟଫିଂ କରିବା, ଆମକୁ ଇଜି ହେବ ଗୋଟିଏ ପ୍ଲେଟ୍ରେ ରହିଲେ। ତ ଦେଖନ୍ତୁ, ମୁଁ ମସଲା କଷି ନେଇଛି, ତାକୁ ବର୍ତ୍ତମାନ ପ୍ଲେଟ୍ରେ କାଢ଼ିଦେବା। ତାପରେ କ'ଣ କରିବେ ନା, ମସଲା ଏଠି ମୋର ଟିକେ ଥଣ୍ଡା ହେଇ ଆସିଲାଣି। ଏମିତି ବନେଇବେ ଯେମିତି ଦେଖନ୍ତୁ, ଯେଉଁଠି କଟା ଯାଇଛି ସେଇଠି ହିଁ ମସଲା ଆପଣଙ୍କର ପୁରଟା ଆପଣ ଭଲ ଭାବେ ଏମିତି କେୟାରଫୁଲି ତାକୁ ଫିଲ୍ଅପ୍ କରିଦେବେ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଆପଣ କାଟିଥିବେ, ସେଇ ହିସାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ବୋଉ କେମିତି ତାର ମସଲା ଦେଇଦେଉଛି, ସେମିତି ହିଁ ମସଲା ଦେବେ, ଯାହାଫଳରେ କି ଆପଣଙ୍କର ମସଲା ଯେତେବେଳେ ଛଚିନ୍ଦ୍ରାକୁ ଭାଜିବେ, ତାର ସବୁ ପଟୁ ଜରିବ, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏମିତି ଗୋଟା ଗୋଟା ଆପଣଙ୍କର ଯେତିକି ଛଚିନ୍ଦ୍ରା ନେଇଥିବେ, ସେଇ ହିସାବରେ ସବୁ ମସଲାଟା କ'ଣ କରିବେ ନା, ଫିଲ୍ କରିଦେବେ। ଦେଖନ୍ତୁ, ଆମର ଏଇଠି ମୁଁ ନେଇଛି ଦୁଇଟା ଛଚିନ୍ଦ୍ରା କି ତିନିଟା, ପାଖାପାଖି ତିନିଟା ଛଚିନ୍ଦ୍ରା। ଆମେ ଛଚିନ୍ଦ୍ରା ଟିକେ କଷି ରହିଲେ କ'ଣ ହେବ ନା, ତା'ର ଖାଇବା ପାଇଁ ଆଉ ଟେଷ୍ଟ ଭଲ ଲାଗେ।
କାରଣ ଯଦି ଟିକେ ଟାଣ ହେଇଯିବ ନା ଛଚିନ୍ଦ୍ରାଟା, ଖାଇଲା ବେଳେ ଟିକେ ମାନେ ତା'ର କ'ଣ ନା ସୂତା ସୂତା ବାହାରେ, ତ ସେଥିପାଇଁ ଜମା ବି ଭଲ ଲାଗିବନି। ତ ଅଧିକା ଯେମିତି ପାକଳ ହେଇନଥିବ, ସେଇ ଛଚିନ୍ଦ୍ରାକୁ ଏମିତି ପୁର ଦେଇକରି ଭାଜିବେ। ଗୋଟା ମସଲା ପୁର ଦେଇ ଭାଜିବେ, ବେସର ପୁର ଦେଇ, ତା'ର ଟେଷ୍ଟଟା ବହୁତ ଜବରଦସ୍ତ ଲାଗିବ। ଏଠି ମୋର ତାୱା ଗରମ ହେଇଯାଇଛି। ତାପରେ ମୁଁ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଇଦେଇଛି। ଗରମ ହେଲା ପରେ ମୁଁ ଗୋଟା ଗୋଟା ଯେଉଁ ମସଲା ଆମର ଫିଲ୍ କରାହେଇ ରଖାହେଇଛି ଛଚିନ୍ଦ୍ରାରେ, ସେଇ ମସଲା ପୁର ଛଚିନ୍ଦ୍ରାକୁ ଗୋଟେ ଗୋଟେ ଏମିତି ଆପଣ ସାଇଜ୍ କରି ଆପଣଙ୍କର ତାୱାରେ ଯେଉଁଥିରେ ଭାଜୁଛନ୍ତି, ଯେତିକି ଜାଗା ଥିବ ସେଇ ହିସାବରେ ଦେଖିକିରି ସବୁ ପଟ ସାଇଡ଼୍ରୁ ଛଚିନ୍ଦ୍ରାକୁ ଦେଇଦେବେ। ଏଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଛଚିନ୍ଦ୍ରା ଅଲରେଡ଼ି ଭାଜି ହେଇଗଲାଣି। ତ ସେଥିପାଇଁ ଆମେ କ'ଣ କରିବା ନା, ତା'ର ନେକ୍ସଟ ପଟ ସାଇଡ଼୍ ଛଚିନ୍ଦ୍ରାକୁ ତାକୁ ଲେଉଟେଇ ଲେଉଟେଇ ତାକୁ ସବୁ ପଟ ସାଇଡ଼୍ରୁ ଭାଜି ନେବା। ଯଦି ସବୁ ପଟ ସାଇଡ଼୍ରୁ ଆପଣ ଭାଜି ନେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗିବ ଆପଣଙ୍କ ଛଚିନ୍ଦ୍ରା ଗୋଟା ଭଜାର। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ତ ମୁଁ ସେଥିପାଇଁ ଆଉ ଗୋଟେ ପଟ ସାଇଡ଼୍ ଛଚିନ୍ଦ୍ରାକୁ ତାକୁ ଲେଉଟେଇ ନେଉଛି। ସବୁ ଏମିତି ଆପଣଙ୍କର ଯେତିକି ଛଚିନ୍ଦ୍ରା ନେଇଥିବେ, ସବୁ ଗୋଟେ ଗୋଟେ ଏମିତି ଲେଉଟେଇ ନେବେ। ତାପରେ ଯେଉଁ ସାଇଡ଼୍ ବାକି ରହିଲା, ତାକୁ ବି କେୟାରଫୁଲି ଦେଖନ୍ତୁ, ମୋର ସେପଟ ସାଇଡ଼୍ ବି ଆଉ ଗୋଟେ ପଟ ସାଇଡ଼୍ ହେଇଯାଇଛି। ତାପରେ ମୋର ଯେଉଁ କର ସାଇଡ଼୍ ଅଛି, ତାକୁ ବି ଏମିତି ଆସ୍ତେ ଆସ୍ତେ ଏମିତି କେୟାରଫୁଲି ଆପଣଙ୍କର ଏମିତି ଲେଉଟେଇ ଲେଉଟେଇ ତାକୁ ବି ଭଲ ଭାବେ ସବୁ ପଟ ସାଇଡ଼୍ରୁ ଫ୍ରାଏ କରିନେବା। ସବୁ ପଟ ସାଇଡ଼୍ରୁ ଫ୍ରାଏ କଲେ ଆପଣଙ୍କର ଛଚିନ୍ଦ୍ରା ପୁରା ଏମିତି ଭଲ ଭାବେ ଜରିଗଲେ ଟେଷ୍ଟଟା ବହୁତ ଭଲ ଲାଗିବ। ଛଚିନ୍ଦ୍ରା କେବଳ ତ ଏଇ ବର୍ଷା ଦିନ ହିଁ ହୁଏ, ତ ସେଥିପାଇଁ ଏଇ ଛଚିନ୍ଦ୍ରାକୁ ଏମିତି ଗୋଟା ମସଲା ଦିଆ ହେଇକରି ଭାଜି ନେବା। କେତେ ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଏଠି ଆମର ଛଚିନ୍ଦ୍ରା ଭଜା ପୁରା ରେଡ଼ି ହେଇଗଲାଣି। ଟେଷ୍ଟି ଟେଷ୍ଟି ଆମର ଗୋଟା ଛଚିନ୍ଦ୍ରା ଭଜା ପୁରା ରେଡ଼ି। ତ ଏମିତି ବନାନ୍ତୁ ଆଣ୍ଡ ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching, friends. Bye, see you. Jay Jagannath.